ଫେଷ୍ଟିଭାଲର ମୁଁ ତାଙ୍କର ପ୍ୟାଟ୍ରନ୍ ଆଉ CEO ଅଛି।
କ'ଣ କହିବେ, ଏଇ ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଆପଣ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଦେଖନ୍ତୁ, କଳିଙ୍ଗ ଲିଟରେରୀ ଫେଷ୍ଟିଭାଲ ଏଇଟା ଗୋଟେ ଲିଟରାରୀ ପ୍ଲାଟଫର୍ମ ଆଉ ଏଇଟା ବିଗତ 12 ବର୍ଷ ହେଲା ଅଛି ଓ ଆମେ ମାନେ ଭାରତରେ ବିଭିନ୍ନ ଜାଗାରେ ଆଉ ପ୍ରମୁଖ ଭାବରେ ଓଡ଼ିଶାରେ ଆମେ ପ୍ରତିବର୍ଷ ଲିଟରାରୀ ଫେଷ୍ଟିଭାଲ କରୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କଳିଙ୍ଗ ଲିଟରେଚର ଫେଷ୍ଟିଭାଲର ଯେଉଁ କର୍ଣ୍ଣର ଆଜି ଆପଣ ଚାଲିଛି ଏଠି କଳାଭୂମିରେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇଟା ଗୋଟେ ବହି ମୁଁ ଲେଖିଛି, ସମ୍ବଲପୁରୀ ଇକଟ୍ସ ମାଷ୍ଟରପିସ୍। ସମ୍ବଲପୁରୀ ଯୋଉ କାମ ଆଉ ପ୍ରସ୍ତୁତ ତା ବିଷୟରେ ବହିଟା ଅଛି। ସେଇ ବହିଟା ଆଜି ଉନ୍ମୋଚନ ହେଇଥିଲା। ଆଉ ବହି ବିଷୟରେ ଲୋକ ଜାଣିବାକୁ ଇଚ୍ଛୁକ ଥିଲେ, ଆର୍ଟ ତାର କ'ଣ, କେମିତି ହୁଏ, ପଦ୍ଧତି, ପ୍ରୋସେସ୍, ସେଇଥିପାଇଁ।
The Kalinga Literary Festival Foundation for giving me an opportunity to speak about the magnificent Ikats, which is a pride and heritage of Orissa. Thank you so much. Ma'am, time is the most valuable resource in today's time, in today's world. So multitasking is the only recourse where you have to don multiple hats and multitask so as to achieve and accomplish multiple roles. So